ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନଙ୍କୁ ଏବେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଲିଷ୍ଟରେ ନାଁ ଅଛି ନା ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସେ ଲିଷ୍ଟ ଦେଖିନାହାନ୍ତି, ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି କି ଲିଷ୍ଟରେ ନାଁ ଅଛି, ଆମକୁ ଟଙ୍କା ମିଳିନାହିଁ, ଅନଲାଇନରେ ଆବେଦନ କରିଥିଲୁ, ସେମାନଙ୍କୁ ଟଙ୍କା କେବେ ମିଳିବ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଫାଷ୍ଟ ସେକେଣ୍ଡ କିସ୍ତି ମିଳିଛି, ଥାର୍ଡ଼ କିସ୍ତି ଟଙ୍କା କେବେ ମିଳିବ, ବା ଫାଷ୍ଟ କିସ୍ତି ଯଦି ଟଙ୍କା ମିଳିଛି, ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ଆଜିକା ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ରହିଛି, ଯାହାକି ପିଏମ୍ କିଷାନ ଯୋଜନା ଆପଣଙ୍କୁ ପ୍ରୁଫ୍ର ସହକାରେ ଦେବି। ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି ପିଏମ୍ କିଷାନ ଯୋଜନାରୁ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିଏମ୍ କିଷାନ ଯୋଜନା ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟକୁ ତ ଆପଣମାନଙ୍କ ସଲ୍ୟୁସନ୍ ଦେଇପାରିବୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିବ। ତ ଫ୍ରେଣ୍ଡସ୍, ଆମେ ଚାହୁଁଛୁ ଆମର ଚ୍ୟାନେଲର ଉଦ୍ଦେଶ୍ୟ କି ପିଏମ୍ କିଷାନ ଯୋଜନା ସମସ୍ତ କିଷାନ ଭାଇମାନେ ପିଏମ୍ କିଷାନ ଯୋଜନା ଫାଇଦା ଉଠାନ୍ତୁ। ଆମର ଚ୍ୟାନେଲର ଉଦ୍ଦେଶ୍ୟ ଯାହାକି ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ପିଏମ୍ କିଷାନ ଯୋଜନାର ଫାଇଦା ଉଠାନ୍ତୁ, ଆମର ଏ ଚ୍ୟାନେଲର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ଟଙ୍କା ଅଟକି ଯାଇଛି, ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ମୁଁ ଏଇଠି କହି ରଖୁଛି, ଯାହାକି ନଭେମ୍ବର ମାସ 20 ତାରିଖ ଭିତରେ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଥାର୍ଡ଼ କିସ୍ତି। ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା କେବେ ମିଳିବ? ଯାହାକି ଏବେ ଗୋଟେ ବଡ଼ ଖବରଟି ଆସିଛି ପିଏମ୍ କିଷାନ ଯୋଜନାରୁ, ଯାହାକି ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ସେମାନଙ୍କ ନୂଆ ଲିଷ୍ଟ ଆସିବାକୁ ଯାଉଛି ଏଇ ଅନଲାଇନ୍ ମାଧ୍ୟମରେ, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ସେମାନଙ୍କୁ ମଧ୍ୟ ଫାଷ୍ଟ ହପ୍ତାରେ ଏମିତିରେ ସୂଚନା ଆସୁଛି କି ସେମାନଙ୍କୁ ମଧ୍ୟ ଡିସେମ୍ବର ମାସ ଫାଷ୍ଟ ହପ୍ତାରେ ହିଁ ଟଙ୍କା ମିଳିଯାଉଛି। ତା ସହିତ ନୂଆ ଲିଷ୍ଟ ଆସିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଆସିଛି ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ସେମାନଙ୍କ ଆଧାର କାର୍ଡ଼ଟି ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି କାଳିଆ ଯୋଜନା ସହିତ ଜଡ଼ିତ ଥିଲା, ସେ କାଳିଆ ଯୋଜନା ସହିତ ଜଡ଼ିତ ଥିଲା, ତାକୁ ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କ ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇ ସେମାନଙ୍କୁ ତାଙ୍କ ଆଧାର କାର୍ଡ଼ ଅପଡ଼େଟ୍ ଦେବାକୁ ପଡ଼ିବ, ଯାହାଫଳରେ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଅଟକି ଯାଇଥିବା ଟଙ୍କା ସେମାନଙ୍କୁ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇଛି ତ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ଦେଇପାରିବୁ, ଯାହାଫଳରେ ଆପଣ ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ସହାୟତା ପାଇପାରିବେ, ଯାହାକି ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଲିଷ୍ଟ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତ ନିହାତି ଏବେ ଆମେ ସମସ୍ତେ ଚେଷ୍ଟା କରୁଛୁ କି ନିହାତି ଏବେ ସମସ୍ତେ ଆପଣମାନେ ନିହାତି ଏବେ ସମସ୍ତେ ଲିଷ୍ଟ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ସେ ଲିଷ୍ଟ ଯଦି ନାଁ ଅଛି, ତ ଆପଣମାନେ ସମ୍ପୂର୍ଣ୍ଣ ସୁନିଶ୍ଚିତ ରୁହନ୍ତୁ କି ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାର ଲିଷ୍ଟ ଯଦି ନାଁ ଅଛି। ଯଦି ଫ୍ରେଣ୍ଡସ୍ ଲିଷ୍ଟ ନାଁ ନାହିଁ, ତ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟରରେ, ବା ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି କିଛି ଆପଣମାନେ କିଛି ଡାଉଟ୍ ରହୁଥାଏ, ତ ଆପଣମାନେ ନିହାତି ଭାବେ ସିଏସ୍ ସେଣ୍ଟର ଯାଇ ଆପ୍ଲାଏ କରିପାରିବେ। ମୋବାଇଲରେ ମଧ୍ୟ ଆପ୍ଲାଏ କରି ଆମର ଏଇ ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି, ଯାହାଫଳରେ ଆପଣମାନେ ସେ ଭିଡ଼ିଓ ଦେଖି ଆପଣମାନେ ଚାହିଁଲେ ଆପଣମାନେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ କିଛି ବି ସୱାଲ ଥାଏ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟକୁ ପଢ଼ି ଆପଣଙ୍କର କିଛି ନା କିଛି ସଲ୍ୟୁସନ୍ ଦେଇପାରିବୁ, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନା 6000 ଟଙ୍କା ତିନୋଟି କିସ୍ତିରେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।